So hello my students, this is Sushant sir from SK Education Odia. ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ଆପଣମାନଙ୍କୁ ମୁଁ ପୂର୍ବ ଯେ ଯେଉଁମାନେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପରୀକ୍ଷା ଦେବାକୁ ଯାଉଛନ୍ତି ବା ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେବାକୁ ଯାଉଛନ୍ତି, ସେମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ନେସେସରି ଆବଶ୍ୟକୀୟ ତଥ୍ୟ ସବୁ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ମୁଁ ଯୋଗାଇ ଦେଉଛି ଏବଂ ଯୋଗାଇ ଦେଇଥିବି ପରୀକ୍ଷା ପର୍ଯ୍ୟନ୍ତ, ପରୀକ୍ଷା ସରିବାର ପର୍ଯ୍ୟନ୍ତ ଏବଂ ଆପଣ ପାଠ ପଢ଼ିବା ସମୟରେ, ସବୁ ସମୟରେ। ତ ଯେଉଁମାନେ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି, ଯେଉଁମାନେ ପଞ୍ଚମ ଶ୍ରେଣୀରେ ପଢ଼ୁଛନ୍ତି, ସେମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଆସିଛି। ହେଲା, ପଞ୍ଚମ ଶ୍ରେଣୀ ପିଲାମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଆସିକି ପହଞ୍ଚିଛି। ହେଲା, ଏଥର ଏକ୍ଜାମ୍ କ'ଣ ନ୍ୟୁ ପାଟର୍ଣ୍ଣରେ ହେଉଛି, ସିଲାବସ୍ କେମିତି ରହିବ, ଏକ୍ଜାମ୍ ପାଟର୍ଣ୍ଣ କ'ଣ ରହିବ, ସବୁକିଛି ଆମେ ଆଲୋଚନା କରିବା ଏଇ ଭିଡ଼ିଓରେ। ପୁରା ମାର୍କ ଦେଖିବା, ଆକ୍ଚୁଆଲି ଆଗରୁ କେତେ ମାର୍କ ରହୁଥିଲା, ଏବେ କେତେ ମାର୍କର ହେବ ପରୀକ୍ଷା, କେଉଁ ଟପିକ୍ ପଢ଼ିବେ, କେଉଁ ସବଜେକ୍ଟ ପଢ଼ିବେ ଏବଂ ଏକ୍ଜାମ୍ ପାଟର୍ଣ୍ଣ କେମିତି ରହିବ, ସିଲାବସ୍ କ'ଣ ରହିବ, ସବୁକିଛି ଆଲୋଚନା କରିବା। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ବୁଝିପାରିବେ। ତା ପୂର୍ବରୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯେତେବେଳେ ଆସିବ ଆପଣ ପ୍ରଥମେ ପାଇଯିବେ। ଓକେ ପିଲାମାନେ, ପୁଣି ଦେଖାହେବ। ଦେଖ, ଲାଟେଷ୍ଟ ଭିଡ଼ିଓ ଦେଖ, ସବୁ ଭିଡ଼ିଓ ଦେଖିପାରିବେ, ଦେଖିବା। ଆଉ ତ ଦେଖିବା ଯେଉଁ ପରୀକ୍ଷା ହେବ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ପରୀକ୍ଷା ପାଟର୍ଣ୍ଣଟା କେମିତି ରହେ, କେମିତି ହୁଏ, ତାପରେ ଦେଖିବା କେତେ ମାର୍କର ହୁଏ, ତାପରେ ସିଲାବସ୍ ଆଲୋଚନା କରିବା। ପରୀକ୍ଷା ପରିଚାଳନା ଦେଖନ୍ତୁ କିଏ କରିବ। ବିଏସ୍ସି ଓଡ଼ିଶା ଦ୍ୱାରା ପ୍ରକାଶିତ ବିଜ୍ଞାପନ ଅନୁଯାୟୀ ପରୀକ୍ଷା କେନ୍ଦ୍ରରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା କରାଯିବ। ଆଡ଼ମିଟ୍ କାର୍ଡ଼ ଆସିଲେ ସେଣ୍ଟର ପାଇବେ, ତାପରେ ସେଣ୍ଟରକୁ ପରୀକ୍ଷା ଦେବେ। ଆଉ ଏହି ପ୍ରବେଶିକା ପରୀକ୍ଷାରେ ପ୍ରଶ୍ନପତ୍ର ବହୁ ବିକଳ୍ପୀୟ ରହିବ, ମାନେ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍। ଗୋଟେ ପ୍ରଶ୍ନ ଦେଇଥିବ, ସେ ପ୍ରଶ୍ନର ଚାରିଟା ଅପସନ୍ ଦେଇଥିବ, ଏ ବି ସି ଡି, ଚାରିଟା ଅପସନ୍, ଯେଉଁଟା ଠିକ୍ ଆପଣ ସେଟା ବାଛିବେ। ବାଛିକି OMR ସିଟ୍ରେ, OMR seat ଦେଇଥିବ, OMR ସିଟ୍ରେ ଆପଣ ରାଉଣ୍ଡ ବୁଲେଇବେ। ଧରନ୍ତୁ ସି ଅପସନ୍ଟା ହେଲା, ଆପଣ ସି ଅପସନ୍ଟାକୁ ରାଉଣ୍ଡ ବୁଲେଇଲେ। ତାପରେ କ'ଣ ଦେଇଛି, ପ୍ରଶ୍ନମାନଙ୍କର ଭୁଲ ଉତ୍ତର କୌଣସି ନିମିତ୍ତ କୌଣସି ମାର୍କ କଟାଯିବ ନାହିଁ। ଦେଖନ୍ତୁ, ଆପଣଙ୍କୁ ଯଦି ମାଇନସ୍ ମାର୍କିଂ ରହୁଛି କି ନା, ମାଇନସ୍ ମାର୍କିଂ ଏଥିରେ ନଥାଏ। ଯଦି ଭୁଲ କଲେ ମାର୍କ ପାଇବେ ନାହିଁ, କିନ୍ତୁ ମାର୍କ କଟିବ ନାହିଁ। ଧରନ୍ତୁ ଆପଣ 10ଟା କ୍ୱେଶ୍ଚନ୍ ଆନ୍ସର୍ କରିଛନ୍ତି, 10ଟାର ଆପଣ 8ଟା ଠିକ୍ ହେଲା, 2ଟା ଭୁଲ ହେଇଗଲା, ଏ 2ଟାରେ ମାର୍କ କଟିବ ଖାଲି, ସେ 2ଟା ଭୁଲ 2ଟା କଟିଗଲା, ରହିଲା ଖାଲି 8 ମାର୍କ ରହିଲା। ୟା ପାଇଁ ଯେଉଁ ମାଇନସ୍ ମାର୍କିଂ ଆପଣ ଧର କହୁଥିବେ କି ଗୋଟେକୁ 0.25 ଆଉ ହାଫ୍ ମାର୍କ କଟିବ ନା, ସେମିତି ନାହିଁ। ଭୁଲ ହେଲେ କୌଣସି ମାର୍କ କଟାଯିବ ନାହିଁ। ଭୁଲଟା ତ ଭୁଲ ପଳେଇଲା, ଯେତିକି ଠିକ୍ ସେତିକି ମାର୍କ ପାଇବେ। ଓକେ, ଆଚ୍ଛା, ତାପରେ ଦେଖିବା ପରୀକ୍ଷାର ସମୟ ସୀମା, ପ୍ରଶ୍ନପତ୍ରର ଭାଷା, ପରୀକ୍ଷାରେ ପଚରାଯିବାକୁ ଥିବା ବିଷୟ, ପ୍ରତ୍ୟେକ ବିଷୟ ନିମନ୍ତେ ଉଦ୍ଦିଷ୍ଟ ମାର୍କ, ପ୍ରଶ୍ନ ସଂଖ୍ୟା, ସମ୍ପୂର୍ଣ୍ଣ ମାର୍କ ଆମେ ଆଲୋଚନା କରିବା। ଏବେ କେତେ ସମୟ ରହୁଛି, ଭାଷା କ'ଣ ରହିବ, କ'ଣ କ'ଣ ବିଷୟ ଆସିବ, ସବୁ ଦେଖନ୍ତୁ ଏଠି। ଆଗେ ଦେଖିବା ଷଷ୍ଠ ଶ୍ରେଣୀର। ଷଷ୍ଠ ଶ୍ରେଣୀ ଦେଖନ୍ତୁ, ଶ୍ରେଣୀ ହେଉଛି ଷଷ୍ଠ। ପରୀକ୍ଷାର ଅବଧି ବା ସମୟ ହେଉଛି 2 ଘଣ୍ଟା ରହିବ। ପ୍ରଶ୍ନପତ୍ରର ଭାଷା ଓଡ଼ିଆ ଓ ଇଂଲିଶ ବୋଥ୍ ଲାଙ୍ଗୁଏଜରେ ଆସିବ। ଆପଣ ଯେଉଁଟା ଚୁଜ୍ କରିବେ ସେଇ ଅନୁସାରେ ପରୀକ୍ଷା ଦେବେ। ବିଷୟ କ'ଣ ରହିବ ଇମ୍ପୋର୍ଟାଣ୍ଟ ଦେଖନ୍ତୁ, ଏଥିରେ ସବୁ ସବଜେକ୍ଟ କ'ଣ ରହୁଛି ଇମ୍ପୋର୍ଟାଣ୍ଟ ଦେଖିବା। ସବଜେକ୍ଟଟା କ'ଣ ଆମର ପ୍ରଥମେ ଦେଖନ୍ତୁ, ଇଂରାଜୀ ରହିବ, ଦେନ୍ ଗଣିତ, ବିଜ୍ଞାନ ଆଉ ସାମାଜିକ ବିଜ୍ଞାନ। କେତେଟା ଆସିବ? 4ଟା ଆସିବ। ହେଲା, 4ଟା ସବଜେକ୍ଟ ରହେ, ମ୍ୟାଥମେଟିକ୍ସ, ଇଂଲିଶ, ସାଇନ୍ସ ଆଉ ସୋସିଆଲ ସାଇନ୍ସ। କେଉଁ ପାଠ ଆସିବ? ପଞ୍ଚମ ଶ୍ରେଣୀ ଯେଉଁ ପାଠଟା ପଢ଼ୁଛନ୍ତି ସେଇ ପାଠ୍ୟକ୍ରମ ଅନୁସାରେ ଆସିବ। ମନେ ରଖନ୍ତୁ, ଇଂଲିଶ, ମ୍ୟାଥ୍ ଆଉ ସାଇନ୍ସ, ସୋସିଆଲ ସାଇନ୍ସ। ଆପଣଙ୍କ ବହି ତ ସବୁ ଥିବ, ତେଣୁ ଏବେଠୁ ଲାଗି ପଡ଼ିକି ସବୁ ପଢ଼ି ଯାଆନ୍ତୁ। ଦେଖିବି ଏବେ ସିଲାବସ୍ କ'ଣ କ'ଣ ଦେଖିଲି, ସିଲାବସ୍ରେ କେଉଁ କେଉଁ ଟପିକ୍ ପଢ଼ିବା, କ'ଣ ପଢ଼ିବା, ସବୁକିଛି ମୁଁ ଦେଖେଇବି। ଏବଂ ଦେଖନ୍ତୁ ସାର୍ କେଉଁ କେଉଁ ମାର୍କ କେତେ ଆସିବ। 4ଟା ସବଜେକ୍ଟ କହିଲି ନା, ଯଦି 4ଟା ସବଜେକ୍ଟ ହେଲା ପ୍ରତି ସବଜେକ୍ଟରୁ 15 ମାର୍କ ଲେଖାଏଁ ଆସିବ। ଗଣିତରୁ 15 ମାର୍କ, ଇଂରାଜୀରୁ 15 ମାର୍କ, ବିଜ୍ଞାନରୁ 15 ମାର୍କ ଏବଂ ସାମାଜିକ ବିଜ୍ଞାନରୁ 15 ମାର୍କ। ତାହେଲେ ମୋଟ ଦେଖନ୍ତୁ କେତେଟା ହେଲା, 60 ମାର୍କ। 60ଟା, 15ଟା କ୍ୱେଶ୍ଚନ୍ 15 ମାର୍କ, 15ଟା କ୍ୱେଶ୍ଚନ୍କୁ 15 ମାର୍କ, ତାହେଲେ 60ଟା କ୍ୱେଶ୍ଚନ୍ କେତେ ହେଲା? 60 ମାର୍କ। ବୁଝିପାରିଲେ ନା? ତାହେଲେ କେତେ ହେଲା ଆମର 60ଟା କ୍ୱେଶ୍ଚନ୍କୁ 60 ମାର୍କ। ଆଗରୁ କିନ୍ତୁ ହେଉଥିଲା କ'ଣ ଆମର 52 ମାର୍କରେ ପରୀକ୍ଷା ହେଉଥିଲା, ଗୋଟେ ପୁରୁଣା ପାଟର୍ନ ଥିଲା, ଏବେ ଚେଞ୍ଜ କରି ତ 60 କରିଦେଇଛି। 15 ଚଉ 60, 60 ହେଲେ ଆପଣଙ୍କର ଫୁଲ୍ ମାର୍କ ହେଇଗଲା 60, 60ଟା କ୍ୱେଶ୍ଚନ୍କୁ 60 ମାର୍କ। ଓକେ, ବୁଝିପାରିଲେ ନା?
ତାହେଲେ 15 ମାର୍କ ପ୍ରତ୍ୟେକ ବିଷୟ ପାଇଁ ଆସିବ। ପ୍ରତି ସବଜେକ୍ଟରୁ 15 15 ମାର୍କ। ଯଦି ଆପଣ ସବୁଥିରୁ 10 10 10 10 ଠିକ୍ ଠାକ୍ କରିଦେଲେ ବା ଆପଣ 12 12 ଠିକ୍ କରିଦେଲେ, ଆପଣଙ୍କ ଆରାମସେ 50 ମାର୍କ ରହିଗଲେ ଆପଣ ସିଲେକ୍ସନ୍ ହେଇଯିବ। ଓକେ, ଦେଖିଲେ ତାହେଲେ 60ଟା କୋଶ୍ଚିନ୍କୁ 60 ମାର୍କ ରହୁଛି। ଏଇଟା ହେଉଛି ସେ ଷଷ୍ଠ ଶ୍ରେଣୀ ପାଇଁ। ଯଦି ଦେଖିବା ସପ୍ତମ, ଅଷ୍ଟମ, ନବମ, ୟାଙ୍କର ଦେଖନ୍ତୁ ଆପଣ 100 ମାର୍କ ଲେଖାଁ ରହୁଛି ୟାଙ୍କର। ସେଇ ସବଜେକ୍ଟ ରହୁଛି English, Odia, math, science, social science. ତାଙ୍କର ଟିକେ ରହୁଛି ଗୋଟେ ସବଜେକ୍ଟ ଅଧିକ ରହୁଛି। ତୁମର ଚାରିଟା ରହେ ଷଷ୍ଠ ଶ୍ରେଣୀରେ, ସପ୍ତମ, ଅଷ୍ଟମ, ନବମରେ ତାଙ୍କର ଓଡ଼ିଆଟା ବି ରହେ। ତ ପାଞ୍ଚଟା ସବଜେକ୍ଟ ରହିଲେ ପ୍ରତି ସବଜେକ୍ଟ 20 ମାର୍କ, ପାଞ୍ଚଟା ହେଲେ 100 ମାର୍କ। ଆଉ କ'ଣ, 100 କୋଶ୍ଚିନ୍ ଆଉ 100ଟା ମାର୍କ ହେଲା। ଓଡ଼ିଆଟା ଆଡ଼୍ ହେଇଛି ତାଙ୍କର। ତେଣୁ ଯେଉଁମାନେ ସପ୍ତମ, ଅଷ୍ଟମ, ନବମ, ସେମାନେ ବି ଦେଖିଦିଅନ୍ତୁ। ତୁମର ସମୟ ହେଉଛି 3 ଘଣ୍ଟା ସମୟ, ଷଷ୍ଠ ଶ୍ରେଣୀ ପିଲାଙ୍କର 2 ଘଣ୍ଟା। ତୁମର 100 ମାର୍କ, ପାଞ୍ଚଟା ସବଜେକ୍ଟ ଓଡ଼ିଆ, ଇଂଲିଶ, ଗଣିତ, ବିଜ୍ଞାନ, ସାମାଜିକ ବିଜ୍ଞାନ, ଏ ସବଜେକ୍ଟ ସବୁ ତୁମର ଆସିବ। ହେଲା, ବୁଝିପାରିଲ ପିଲାମାନେ? ତ ଇଏ ଥିଲା କ'ଣ କେମିତି ପାଠ ପଢ଼ାଯିବ, ସିଲାବସ୍। ସେଇ ଅନୁସାରେ ମୁଁ କହିଲି ଯେ କେଉଁ କେଉଁ ଅନୁସାରେ ଆପଣ ପାଠ ପଢ଼ିବେ ଏବଂ କେଉଁ କେଉଁ ସବଜେକ୍ଟରେ ପଢ଼ିବେ, କେତେ କେତେ ମାର୍କର ଆସିବ ଦେଖେଇଦେଲି। ଏଠି ଦେଖନ୍ତୁ, ଆଉ ଗୋଟେ ଜିନିଷ ଦେଇଛି, OMR ସିଟ୍ରେ ଆପଣଙ୍କ ପରୀକ୍ଷା ହେବ, ଯେଉଁଟା ମୁଁ କହୁଥିଲି। ହେଲା, କିଛି OMR seat ଆପଣ ଦେବେ, ସେ OMR ସିଟ୍ରେ ଆପଣ ଲେଖିବେ। ଡେସ୍କ୍ରିପ୍ଟିଭ୍ କିଛି ନାହିଁ, ଖାଲି OMR ସିଟ୍ରେ ଆପଣ ଲେଖି ସବୁ ଗୋଲ ବୁଲେଇକି ଆସିବାର ଅଛି। ହେଲା, ଓକେ। ଦେଖିବା ବର୍ତ୍ତମାନ ସିଲାବସ୍ କ'ଣ କ'ଣ, କେଉଁ କେଉଁ ଟପିକ୍ ପଢ଼ିବେ, କେଉଁ ଟପିକ୍ରୁ କେତେ ଆସିବ। ଷଷ୍ଠ ଶ୍ରେଣୀ ପାଇଁ ମୁଁ କହୁଛି। ଦେଖନ୍ତୁ, ଷଷ୍ଠ ଶ୍ରେଣୀର କେଉଁ କେଉଁ ଟପିକ୍ ଆପଣ ପଢ଼ିବେ। ତ ବର୍ତ୍ତମାନ ଦେଖିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଯେଉଁ ସିଲାବସ୍ ମୁଁ ତ କହିଲି, କେଉଁ ସବଜେକ୍ଟରୁ କ'ଣ କ'ଣ ପଢ଼ିବେ, ତାକୁ ସିଲାବସ୍ ମୁଁ ଦେଖାଉଛି। ଦେଖନ୍ତୁ, ସିଲାବସ୍ ଦେଖିବା। ସିଲାବସ୍ରେ କେଉଁ କେଉଁ ଟପିକ୍ ବା ମ୍ୟାଥ୍ରେ କ'ଣ ପଢ଼ିବା, ସାଇନ୍ସରେ କ'ଣ ପଢ଼ିବା, ସୋସିଆଲ୍ ସାଇନ୍ସରେ କ'ଣ ପଢ଼ିବା, ଇଂଲିଶରେ କ'ଣ ପଢ଼ିବା, ସବୁକିଛି ଆମେ ଆଲୋଚନା କରିବା। ପୂର୍ବ ବର୍ଷ ଥିଲା ଆପଣଙ୍କ ଆଗରୁ ଥିଲା 52 ମାର୍କର ଥିଲା, ଏବେ କିନ୍ତୁ ସେଇଟା କମିଯାଇଛି, ସରି, ଏବେ ବଢ଼ିଯାଇଛି। 52 ମାର୍କ ନାହିଁ, ଏବେ 60 ମାର୍କ ହେଇଯାଇଛି। ଦେଖନ୍ତୁ କ'ଣ କ'ଣ, ଦେଖନ୍ତୁ ଆପଣଙ୍କର ତ ଆପଣଙ୍କୁ ଜଣେଇଥିଲି, ଇଂଲିଶ, ମ୍ୟାଥମେଟିକ୍ସ, ସାଇନ୍ସ ଆଉ ସୋସିଆଲ୍ ସାଇନ୍ସ, ଚାରିଟା ଜିନିଷ ଦେଖେଇଥିଲି। ଚାରିଟା ଜିନିଷ ହିଁ ଆସିବ। ସବୁଥିରୁ 15 ମାର୍କ ଲେଖାଏଁ ଆସିବ। ସବୁଥିରୁ କେତେ ମାର୍କ? 15ଟା କୋଶ୍ଚିନ୍କୁ 15 ମାର୍କ। ହେଲା, 15ଟା କୋଶ୍ଚିନ୍କୁ 15 ମାର୍କ ଆସିବ। ତ ଦେଖିବା କେଉଁ ପାଠରୁ କେତେ ଆସିବ। ଓକେ, ଆମେ ଦେଖିବା ଆଗେ ଦେଖାଉଛି ମୁଁ ଏଇଟା କ'ଣ, ବିଜ୍ଞାନ ଗଣିତ ଦେଖିବା। ଗଣିତ ଦେଖନ୍ତୁ, ଗଣିତ ବହି ଦେଖିବା ଆମେ। ଆପଣମାନେ ପଞ୍ଚମ ଶ୍ରେଣୀ ଗଣିତ ଧାରା ବହି ଥିବ ସମସ୍ତଙ୍କ ପାଖରେ। ଏଇ ଦେଖନ୍ତୁ, ପଞ୍ଚମ ଶ୍ରେଣୀର ଗଣିତ ଧାରା ବହି, ଏ ବହି ଆସୁଛି ଆପଣଙ୍କର। ଦେଖନ୍ତୁ, ଏ ବହି ଆପଣ ଦେଖିବେ। ଏ ବହିରେ ସିଲାବସ୍ ଦେଖନ୍ତୁ କ'ଣ ରହୁଛି। ଦେଖନ୍ତୁ, ଫାଷ୍ଟ ଦେଇଛି କୋଣ ଓ କୋଣର ମାପ, କେତେକ ଆବଦ୍ଧ ଚିତ୍ର, ବୃତ୍ତ ଓ ଏହା ସମ୍ବନ୍ଧୀୟ ମାପ, ପ୍ରତିସମ ଚିତ୍ର, ବସ୍ତୁର ବିଭିନ୍ନ ପାଖର ଆକୃତି, ଆବଦ୍ଧ ଚିତ୍ରର ପରିସୀମା, କ୍ଷେତ୍ରଫଳ ଧାରଣା, 1 ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟା ପରିଚୟ, ସଂଖ୍ୟାର କ୍ରମ, ଗୁଣନୀୟକ ଓ ଗୁଣିତକ। ହେଲା, ସେମିତି ପାଠ 11, ସାଧାରଣ ଗୁଣନୀୟକ ଗୁଣିତକ, ଯୋଗ ବିୟୋଗ, ଗୁଣନ ହରଣ, ଐକିକ ଧାରା, ଭଗ୍ନ ସଂଖ୍ୟାର ସାନ ବଡ଼ କ୍ରମ, ଭଗ୍ନ ସଂଖ୍ୟାର ଯୋଗ ବିୟୋଗ, ଦଶମିକ ସଂଖ୍ୟା ପରିଚୟ, ମେଟ୍ରିକ ମାପ ପଦ୍ଧତି, ସମୟର ମାପ, ଟଙ୍କା ପଇସା କାରବାର, ତଥ୍ୟ ଉପସ୍ଥାପନା। ହେଲା, ଇଏ ହେଲା ଗଣିତର 21 କଭର କରିଦେଲେ ପୁରା ସବୁକିଛି ଗଣିତ ହେଇଯିବ। ବ୍ୟସ୍ତ ହୁଅନି, ମୁଁ ଷ୍ଟ୍ରାଟେଜି ଗୋଟେ ବତେଇବି ଯେ କେମିତି କେଉଁ ଅନୁସାରେ ପାଠ ପଢ଼ିବା, ଯେମିତି ଆମେ ପୁରା କ୍ଲିଅର କରିବା କ'ଣ ଆଦର୍ଶ ବିଦ୍ୟାଳୟ ଟପ୍ ଏଣ୍ଟ୍ରାନ୍ସଟା। ହେଲା, କେମିତି କ୍ଲିଅର କରିବା ତାର ବି ମୁଁ ଜଣେଇବି। ଗତ ବର୍ଷର କଟଅଫ୍ କେତେ ଯାଇଥିଲା, ଏ ବର୍ଷ କେଉଁ ଅନୁସାରେ ପଢ଼ିଲେ କେତେ କଟଅଫ୍ ଗଲେ ଆପଣ ଭଲ ମାର୍କ ରଖିକି ପାଇପାରିବେ। ହେଲା, ସେମିତି ସାଇନ୍ସ ଆଉ ସୋସିଆଲ୍ ସାଇନ୍ସ ଦେଖିବା। ତ ସାଇନ୍ସ ଦେଖିଲେ ସାଇନ୍ସଟା ଆସୁଛି କେଉଁଠୁ କହିଲେ, ସାଇନ୍ସଟା ଆମର ଆସିବ ଏଇ ବିଷୟରୁ, 12 ନମ୍ବର ବିଷୟ ପାଖରୁ। ସାଇନ୍ସ, ସ୍ୱାସ୍ଥ୍ୟ ଆଉ ରୋଗ, ଆବର୍ଜନା ନିଷ୍କାସନ ସଦୁପଯୋଗ, ବିପର୍ଯ୍ୟୟ ଓ ସୁରକ୍ଷା 1, 2, 3, ତାର ପ୍ରାଥମିକ ଚିକିତ୍ସା, ସମସ୍ତେ ଏକାପରି ନୁହନ୍ତି, ଜଙ୍ଗଲ ମୃତ୍ତିକା କ୍ଷୟ ଓ ଜଳ ପ୍ରଦୂଷଣ, ଶକ୍ତି ଓ କାର୍ଯ୍ୟ, ବାୟୁ, ବାୟୁ ପ୍ରଦୂଷଣ, ଆମ ଜୀବନରେ ବିଜ୍ଞାନ, ପ୍ରାକୃତିକ ସମ୍ପଦ ବ୍ୟବହାର। ଏଇଟା ହେଉଛି ସାଇନ୍ସ ପାର୍ଟଟା, ଏଇଟା ସାଇନ୍ସରେ ଗଲା। ହେଲା, ତାପରେ ଦେଖିବା ସୋସିଆଲ ସାଇନ୍ସ, ସାମାଜିକ ବିଜ୍ଞାନ ଦେଖିବା ଆମେ। ସାମାଜିକ ବିଜ୍ଞାନ ଦେଖିଲେ ଦେଖିବା ସାମାଜିକ ବିଜ୍ଞାନ, ସାମାଜିକ ଶୃଙ୍ଖଳା, ଆମେ କିପରି ଆମକୁ ଶାସନ କରୁ, ଖାଦ୍ୟ ଉତ୍ପାଦନ, ଅନ୍ୟାନ୍ୟ କ୍ଷେତ୍ରରେ କାର୍ଯ୍ୟରତ କର୍ମଜୀବୀ, ଆମ ଦେଶ ପୃଥିବୀ, ଆମ ଦେଶର ଭୂମିରୂପ ଜଳବାୟୁ, ଆମ ଦେଶର ପ୍ରାକୃତିକ ସମ୍ପଦ, କୃଷି ଓ ଶିଳ୍ପ, ଭାରତର ଉଲ୍ଲେଖନୀୟ ଦର୍ଶନୀୟ ସ୍ଥାନ, ଆମ ଦେଶର ବିଭିନ୍ନ ଅଞ୍ଚଳର ଅଧିବାସୀଙ୍କ ଜୀବନଧାରା, ଆମ ଦେଶର ଆମଦାନୀ ଓ ରପ୍ତାନୀ, ଆମ ସ୍ୱାଧୀନତା ଆନ୍ଦୋଳନ, ଆମ ପ୍ରଗତି। ତ ଇଏ ଗଲା ଗଣିତ ଆଗେ ଦେଖିଥିଲି, ତାପରେ ଗଲା ବିଜ୍ଞାନ, ତାପରେ ସାମାଜିକ ବିଜ୍ଞାନ। ଇଂରାଜୀର କ'ଣ କରେ ନା, ଇଂରାଜୀ ଆମେ ଦେଖିବା ଯେ ଇଂଲିଶ କୋଶ୍ଚିନ୍ ମୁଁ ଦେଖେଇଦେବି। ଇଂଲିଶ ପୂର୍ବ ବର୍ଷ କୋଶ୍ଚିନ୍ କେମିତି କ'ଣ ଆସିଥିଲା, ତାକୁ ଆଲୋଚନା କରିଦେବା, ଦେଖିବା। ଇଂଲିଶ, ମ୍ୟାଥ୍, ସାଇନ୍ସ ଆଉ ସୋସିଆଲ ସାଇନ୍ସ ପୂର୍ବ ବର୍ଷ କୋଶ୍ଚିନ୍ କେମିତି କ'ଣ ଆସିଥିଲା, ତାକୁ ନେଇକି ଆମେ ଦେଖିବା। ଇଂଲିଶର ଯେଉଁ ଟପିକ୍ ଆମର ରହୁଛି, ବହି ଟପିକ୍ ଗୁଡ଼ା, ତାକୁ ପଢ଼ିକି ଯିବା। ଆଗରୁ କ'ଣ ହେଉଥିଲା ନା, ଆଗରୁ ଗ୍ରାମାର ଆସୁଥିଲା, ହେଲା। ଆଗରୁ ଇଂଲିଶର ଗ୍ରାମାର ଆସେ, ହେଲା। ଆଗରୁ ଯେଉଁ ଗ୍ରାମାର ଆସେ କେଉଁଟା କହିଲ, ଦେଖେଇ ଦେଉଛି, ଦେଖ। ଆଗରୁ ଇଂଲିଶର ଏଇ ଦେଖନ୍ତୁ ଗ୍ରାମାର ଗୁଡ଼ା ଆସେ। ଆଗରୁ ଗୋଟେ ଅନସିନ୍ ପ୍ୟାସେଜ୍ ଆସେ, then English grammar, noun, pronoun, adjective, preposition, verb, adverb, conjunction, interjection, article, opposite word, degree of adjective, missing letter, action word, ଏଇଟା ଆସେ। କିନ୍ତୁ ଏବେ କ'ଣ ଆପଣଙ୍କ ଟପିକ୍ରୁ ପକାଉଛି, ମାନେ ବିଷୟ ପକାଉଛି। ଯେଉଁ ବିଷୟ ଅଛି ନା ଇଂଲିଶ ବହିରେ, ଦେଖାଇ ଦେଉଛି। ତ ହେଉଛି ମାଇ ଇଂଲିଶ ବୁକ୍, ପଞ୍ଚମ ଶ୍ରେଣୀ, ହେଲା। ପଞ୍ଚମ ଶ୍ରେଣୀଟା ମାଇ ଇଂଲିଶ ବୁକ୍ ଦେଖ। ଏଠି ଯେଉଁ ଟପିକ୍ ଗୁଡ଼ା ଆମର ଅଛି, ଓକେ, ଏଠି ଯେଉଁ ଟପିକ୍ ଆମେ ଦେଖିବା, ଦେଖନ୍ତୁ ଯେଉଁ ଦେଇଛି ଆମର the monkey with from Raigarh, the little round bun, 1 2 3, rain, rainy day, Raju and the rooster, how clever small children are, grasshopper, good morning poem, morning in spring, the frog and the crow, frog at schools, clouds, moon and rain clouds, then the longest story, the king who loved stories, wake up, wake up, a day for you, a mug for Mahatma, the pencil story. ତ ଏଇ ଯେଉଁ ଜିନିଷଟା ଆମେ ଦେଖିଲେ, ୟା ଭିତରୁ ବି କୋଶ୍ଚେନ୍ ପକାଉଛି, ଗ୍ରାମାର କୋଶ୍ଚେନ୍ ବି ରହୁଛି ଏବଂ ୟା ଭିତରୁ ବି କୋଶ୍ଚେନ୍ ପକାଉଛି। ତେଣୁ ତୁମକୁ ସବୁ କଭର୍ କରିବାକୁ ପଡ଼ିବ। ଓକେ, ତ ଇଏ ରହିଲା ସିଲାବସ୍ଟା। ମୁଁ ଜଣେଇଦେଲି ଯେ ମ୍ୟାଥମେଟିକ୍ସ, ସାଇନ୍ସ ଆଉ ସୋସିଆଲ ସାଇନ୍ସ, ଇଂଲିଶର। ତ ସାର୍ କେମିତି କ'ଣ ସିଲାବସ୍, କେମିତି କ'ଣ କଭର୍ କରିବା? ବ୍ୟସ୍ତ ହେବାର ନାହିଁ, ମୁଁ ଷ୍ଟ୍ରାଟେଜି ଜଣେଇବି। ତାପରେ ଗୋଟେ ଭିଡ଼ିଓ ଆଣିବି କେମିତି ଆପଣ କ୍ରାକ୍ କରିବେ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଯେଉଁ କ୍ଲାସ୍ 5 ଏଣ୍ଟ୍ରାନ୍ସ ଏକ୍ଜାମ୍ କେମିତି କ୍ରାକ୍ କରିବେ, ତାକୁ ମୁଁ ଜଣାଇଦେବି ସବୁବେଳେ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍କୁ ଅନ୍ କଲେ ଆପଣ ନୋଟିଫିକେସନ୍ ମାଧ୍ୟମରେ ଭିଡ଼ିଓ ପାଇପାରିବେ। କେମିତି କ୍ରାକ୍ କରିବେ, ତାର ସିଲାବସ୍କୁ କେମିତି ପଢ଼ିବେ, କେମିତି କଭର୍ କରିବେ, କେଉଁଠୁ ପାଇବେ, କ'ଣ କରିବେ, ସବୁ ମୁଁ ରେକମେଣ୍ଡେସନ୍ କରିବି। କେମିତି ଭଲ ମାର୍କ ଆପଣ ରଖିକି କ୍ଲିୟର୍ କରିବେ, ସେଟା ହେଉଛି ମୋର ଦାୟିତ୍ୱ। ଓକେ ପିଲାମାନେ, ବୁଝିଲେ ନା? ଇଏ ଥିଲା ସିଲାବସ୍ ଆମେ ଆଲୋଚନା କଲେ। ପୂର୍ବ ଥର ପରେ ଆମେ ଦେଖିବା ଷ୍ଟ୍ରାଟେଜି କେମିତି କ'ଣ ଆସୁଛି, ଏକ୍ଜାମ୍ ପାଇଁ କେମିତି ପ୍ରିପାରେସନ୍ କରିବେ ଏବଂ ପୂର୍ବ ବର୍ଷ କୋଶ୍ଚେନ୍ ସବୁ ଆମେ ଆଲୋଚନା କରିବା ଆମ ଚ୍ୟାନେଲ୍ ମାଧ୍ୟମରେ। ତେଣୁ ଯଥାଶୀଘ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ନିଶ୍ଚିତ ଭାବରେ ଆପଣମାନଙ୍କୁ ବହୁତ ବେନିଫିଟ୍ ପାଇପାରିବେ। ଯେଉଁମାନେ ଆଦର୍ଶ ପାଇଁ ପ୍ରିପାରେସନ୍ ହେବାକୁ ଚାହୁଁଛନ୍ତି, ସେମାନେ ଆମ ସହିତ ଯୋଡ଼ି ହେଇକି ବି ପ୍ରିପାରେସନ୍ କରିପାରିବେ। ଓକେ, ଯଦି କିଛି ଡାଉଟ୍ ରହିବ ବା କିଛି ଆଉ କିଛି ହେଲ୍ପ ପାଇଁ ଚାହୁଁଛନ୍ତି, ତାହେଲେ ଆମର ନମ୍ବର ସ୍କ୍ରିନ୍ ଉପରେ ଦେଇଦେଇଛି, ଏ ନମ୍ବର ଆପଣ ଯୋଗାଯୋଗ କରିପାରିବେ। ଓକେ, ବୁଝିହେଲା? ଆଶା କରୁଛି ନିଶ୍ଚିତ ଆପଣଙ୍କ ଭିଡ଼ିଓଟି ବହୁତ ହି ଭଲ ଲାଗିଥିବ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନୂଆ ଭିଡ଼ିଓରେ।